ଦିଲ୍ଲୀ ହେଉଛି ଆମର କ୍ୟାପିଟାଲ। ମାନେ କୁହନ୍ତିନି କି, କ୍ୟାପିଟାଲକୁ ଦେଖିଲେ କଣ୍ଟ୍ରି କେମିତି ଧରା ପଡ଼ିବ। ମୋତେ ଲାଗୁଛି ଆମର କିଛିଟା ଲୋକମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ବସି ପଡ଼ୁଛନ୍ତି ଏମିତି ଏୟାରପୋର୍ଟ ଅଥରିଟିରେ, they are not eligible. ମାନେ ମୋତେ ବେଳେବେଳେ ଏମିତି ଫିଲ୍ ହୁଏ, ମାନେ ଏତେ ବ୍ୟବହାର ଖରାପ। ମାନେ ମୁଁ କହିବା କଥା, ତୁମେ ଯେଉଁ ପୋଷ୍ଟଟାରେ ବସିଛ, କାହା ପାଇଁ ବସିଛ? ପଇସା କିଏ ଦେଉଛି? କାହାଠୁ ପଇସା ତୁମେ ନେଉଛ? କାହାର ଭଲ ପାଇଁ ସେଠି ବସିଛ? କିଛି ନାହିଁ, କିଛି ନାହିଁ କହୁଛି। ଏତେ ଜିନିଷ ବାହାରିଲାଣି ପୁଣି ନେବାକୁ।
ଏସବୁ ମୋର ଯିବ।
ହେଲା, ଅଧେ ଜିନିଷ କୋଉଟା?
ଏସବୁ ତ ମୋର ଯିବ।
ଆଉ ନେଇଯାଉଛ ସେ ଭଲ ଡ୍ରେସଟା ନା।
କୋଉଟା? ତୋର କ'ଣ କ'ଣ ଯିବ କଣ ମତେ କହ।
ଏ ତ ସବୁ ଥୋଇଛି, ଗଦେଇଛି, ଆଉ କ'ଣ?
କୋଉଟା ଯିବ କି?
ହୁଁ, ଏଠି ଥୁଆ ହେଇଛି ଅର୍ଥ ଯିବ।
ଏଟା କାର?
ତମର ଏଇଟା ପିନ୍ଧିବାକୁ ନେଇଛି ସିଆଡ଼େ ବୁଲିଗଲେ କୁଆଡ଼େ। ନୂଆଟା ହଁ ଯିବ।
ନୂଆଟା ଓକେ, ପିନ୍ଧିବେ ଭଲ, ମୁଁ ଏତିକି ନେଇଛି ପିନ୍ଧା ପିନ୍ଧି କରିବାକୁ।
ଏ ଭଲ ନାହିଁ, ଜଗ ଟାଇପ୍ର କୁଆଡ଼େ ହେଲେ ପିନ୍ଧିକି ପଳେଇବ।
ଏଇଟା ଯିବ।
ନବ, ମୁଁ ଏଇଟା ରଖିଛି ଅଲଗା, ଏଇଟା ରହିବ, ନେବା ପାଇଁ ନୁହେଁ, ଏଇଟା ରଖିବା ପାଇଁ।
ଆଉ କ'ଣ କାଢ ଭିତରେ?
ଏଇଟା ଭୁଲ ରହିଯାଇଛି।
ଏଇଟା
ସେଇଟା ବି ରହିବ, ସେ ନୂଆ ଯାକ ସବୁ। ତ ଏ ବ୍ୟାଗ୍ଟା ଅଲମୋଷ୍ଟ ରେଡ଼ି। ଏପଟେ ସବୁ ମୋର ଜିନିଷ, ଟୁକୁର ମୁକୁର ଜିନିଷ, କିଆନର ଡାଇପର। ଏପଟେ ସୂର୍ଯ୍ୟଙ୍କର, ସେପଟରେ ସୂର୍ଯ୍ୟଙ୍କର ସବୁ ଡ୍ରେସ୍ ରଖା ହେଲା। ତମେ ତିଆ ଡ୍ରେସ୍ ଯିବ ନା ଯିବ? ଏମିତି ଗୋଟେ ଦୁଇଟା ଡ୍ରେସ୍ ରଖ, ଯେମିତି ଯାଉ ଯାଉ ତମେ ତାକୁ ଖୋଲି ପାରିବ, ହେଲା। ଯେମିତି ଦରକାର ପଡ଼ିଲା କୁଆଡ଼େ ଭୁସ୍ ନେବ, ପୁରା ସବୁ ଯାକ ବ୍ୟାଗ୍ ଖେଳିବା ଦରକାର ନାହିଁ, ସେଇ ଟାଇପ୍ର।
ଏଇ ଗୋଟେ ତ, ଏଇ ଗୋଟେ ବି ଖୋଲିଲେ ମୋର ହେଲା ସବୁ ଆଉ।
ହଁ?
ଏବେ ତ ଖୋଲିବାକୁ ପଡ଼ିବ।
ସକ୍ସ ଫକ୍ସ ରହିଗଲା ତମର।
Socks
ଯାହା ଡ୍ରେସ୍ ଏମିତି ଆଉ।
ଏଇଟା।
ତ ଫାଇନାଲି ଏଇଟା ଡନ୍। 2 ନମ୍ବର ବ୍ୟାଗ୍, ଲଗେଜ୍ ବ୍ୟାଗ୍ ଆମର। ଅଗଡ଼ମ ବଗଡ଼ମ ସବୁ ବେଶୀ ଭାରି ହେଇନଥିବ ମ। ହଁ, କେତେ କିଲୋ ହେବ ଦେଖିଲ? ଆଉ ଏଇଟାରେ ଭାବିଛି କି କିଏ ଆମେ ସବୁ ଜିନିଷ ରଖିଦେବି। ଏଇଟା ଆମ ଦୁଇ ଜଣଙ୍କର ହେଇଗଲା। ମୋର ଟାର୍ଗେଟ୍ କ'ଣ କହିଲେ? ଟାର୍ଗେଟ୍ ହେଉଛି ଯାହା ଅଗଡ଼ମ ବଗଡ଼ମ ଏଠି ଥୁଆ ହେଇଛି, ମୁଁ ଏଥର ସବୁ ଯାକ କ'ଣ ଅଲମୋଷ୍ଟ ଜିନିଷ ନେଇଯାଉଛି। ତ ସିଓର ଯେ ଦିନ ନା ଦିନ ଆମେ ଯିବ। ତ ଯେତିକି ମାନେ ଯେଉଁଟା ଦେଖିଲି ଘରେ ଏମିତି ଜିନିଷ ପଡ଼ିକି ରହିଛି, ଯେଉଁଟା ନା କେବେ ୟୁଜ୍ ହେଉଛି ନା କେବେ ମୁଁ ଖୋଲୁଛି, ଯେମିତି ଆମର ଇଣ୍ଡିଆରେ ହୁଏ। ତ ସେଇଭଳିଆ ତ ଏଇଠି ପକେଇ ରଖିଲେ ହେବନି। ଆଉ 5 ବର୍ଷ ହଉ, 10 ବର୍ଷ ହଉ, 2 ବର୍ଷ ହଉ, 4 ବର୍ଷ ହଉ, ଯେବେ ତାହେଲେ ତ ଯିବ, ଏସବୁ ଏଠି ଫିଙ୍ଗିକି ଯିବା କଥା। ତ ମୁଁ ଭାବୁଛି କି ଯାହା ଏକ୍ସଟ୍ରା ଆଇଟମ୍ ସେଗୁଡ଼ାକ ଏଥର ପ୍ୟାକ୍ କରିବାର ମୋର ହେଉଛି ଟାର୍ଗେଟ୍। ସେମିତି କିଛି ଜିନିଷ ମୁଁ ପିକୁନାକା ସତ ବି ଦେଇଦେଲି, ଆଉ ଏଥର ଆମେ ବି ନେଉଛୁ, କାହିଁକିନା ସବୁଥର ୱେଟ୍ ଅଧିକ ଚକରେ। କାହିଁକିନା ରୁହ ରୁହ, ମୁଁ ଆସୁଛି। ସେଇଟା ଖୋଲ, ପୁରା ଖାଲି ହେବ। ସେଟା ପୁରା ଖାଲି କରି ଗୋଟେ ସାଇଡ଼୍ ରଖ, ମୁଁ ରଖିବି, ସେଟ୍ କରିବି। ତ ସବୁଥର ଏଇ ଯେଉଁ ଗିଫ୍ଟ ଚକୋଲେଟ୍ ଗୁଡ଼ା ସବୁ ନିଆ ଚକରେ ନା ଏସବୁ ଜିନିଷ ବିଲକୁଲ ବି ଯାଇପାରୁନଥିଲା। ଏଥର ଯେହେତୁ ମମି ହେରିକା ଆସିଥିଲେ, ସେମାନଙ୍କ ପାଇଁ ଯାହା ଚକୋଲେଟ୍ଟା ନର୍ସ ଦେବା କଥା ମୁଁ ସେମାନଙ୍କ ହାତରେ ପଠାଇ ଦେଇଛି। ମୁଁ କେବଳ ଶାଶୁଘରକୁ ଯାହା ଦରକାର ଏଥର ଧରି ଯାଉଛି। ଆମ ଘର ପାଇଁ ମୁଁ କିଛି ନେଇକି ଯାଉନି। ମାନେ ସେମାନେ ତ ଆସିଥିଲେ, କିଣାକିଣି ଏମିତିରେ ବି ହେଇଥିଲା। ତ ଭାବୁଛି ଯାହା ୱେଷ୍ଟ ଜିନିଷ ଏଥର ଏଇ ମୌକାଟାକୁ ମୁଁ ଜମା ଛାଡ଼ିବିନି। ଏଥର ମୁଁ ସବୁ ଜିନିଷ ଧରିକି ଯାଉଛି ଘରକୁ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ କୁଆଡ଼େ କହିଲେ? କିଆନକୁ ପିକ୍ କରିବା ପାଇଁ ସ୍କୁଲରୁ। ସୂର୍ୟା ଅଛନ୍ତି ଘରେ କହିକି ସୂର୍ୟା ଆଜି ଯାଉଛନ୍ତି। ଆଉ ସୂର୍ୟା ଆଣିଦେଇଥିଲେ ହେଇଥାନ୍ତା, 2 ଦିନ ହେଲା ସୂର୍ୟା ଏବେ ଆଣିଦେଉଛନ୍ତି, ଘରେ ଅଛନ୍ତି କହିକି। ଆଉ ମୁଁ ଯାଉଛି ଏଥିପାଇଁ ଯେ ମୁଁ ଟିକେ thank you କହିକି ଆସିବି। ମୁଁ ଗୋଟେ ଗିଫ୍ଟ ବି ଆଣିଛି ତା ଟିଚର ପାଇଁ, ଦେଇକି ଆସିବି, ଯେହେତୁ ଲଙ୍ଗ ଭ୍ୟାକେସନ୍ ଅଛି। ଆକ୍ଚୁଆଲି ଆମର ପ୍ଲାନ୍ଟା ଥିଲା ନେକ୍ସଟ ମନ୍ଥ ପାଇଁ। ୱାନ୍ ମନ୍ଥ ଆଗରୁ ଆମେ ଯାଉଛୁ, ଆମକୁ ଟିକେ ଛୁଟି ବି ମିଳିଗଲା, ବହୁତ ଭଲ ହେଲା। ମେନ୍ ପ୍ରୋବ୍ଲେମ୍ କ'ଣ କହିଲେ, ଆମେ ଅଲରେଡ଼ି ଜାଣିଥିଲୁ କି ସୂର୍ଯ୍ୟଙ୍କର ପ୍ରୋଜେକ୍ଟ ସରିଲାଣି ମାସେ ହେଲା। ଆମେ ଜଗିଥିଲୁ କାଳେ ଯଦି ନୂଆ ପ୍ରୋଜେକ୍ଟ ଆସିବ, ଇମିଡ଼ିଏଟଲି ଘରୁ ଆସିବାକୁ ପଡ଼ିବ, ହଇରାଣ ହେଇଯିବୁ। ଆଉ ଯଦି ପ୍ରୋଜେକ୍ଟ ଆସିଯାଉଛି, ତାହେଲେ ପୁଣି ଅଧାରୁ ଡକେଇବ ସୂର୍ଯ୍ୟଙ୍କୁ। ତ ଆମେ ଟିକେ ୱେଟ୍ କରିଥିଲୁ କି ନେକ୍ସଟ ପ୍ରୋଜେକ୍ଟ ଆସୁଛି ନା ନାହିଁ, କେତେ ଟାଇମ୍ରେ ଅଛି, କିଛି ପ୍ରେଡିକ୍ଟ କରି ହେଉଛି ନା ନାହିଁ ନେକ୍ସଟ ପ୍ରୋଜେକ୍ଟ ପାଇଁ, ସେ ଭାବିକି ଆମେ ଟିକେ ଜଗିଥିଲୁ। ତ ଯେହେତୁ ନେକ୍ସଟ ପ୍ରୋଜେକ୍ଟ ଏବେ ଆସିବାର ନାହିଁ, ଟିକେ ଟାଇମ୍ ଅଛି, ବହୁତ ବଢ଼ିଆ ହେଲା। ଆମର ବହୁତ ଗୁଡ଼ା କାମ ଇଣ୍ଡିଆରେ ହେଇଯିବ, ବହୁତ ପେଣ୍ଡିଂ ଥାଏ ନା କାମ ସବୁ। ତ ସୂର୍ଯ୍ୟଙ୍କୁ ବି ଛୁଟି ଟିକେ ଭଲ କି ଛୁଟି ମିଳିବ, ତାହେଲେ ନେକ୍ସଟ ପ୍ରୋଜେକ୍ଟ ଆସିବ, ତ ଆମେ ଆସିବୁ ତାପରେ। ଆଉ ସବୁ କାମ ସରେଇକି ପୁରା ଇଣ୍ଡିଆରୁ ଆମେ ଆସିବୁ। ଆଉ ଏବେ ଯାଉଛି ଫିଲହାଲ ମୁଁ କିଆନକୁ ପିକ୍ କରୁଛି, ପ୍ୟାକିଂ ସବୁ ଏସବୁ କରିବୁ। ଆଉ ଏମିତିଆ କଳା ଦେଖାଯାଉଛି, ମୁଁ କିଛି ଲଗେଇନି, ମୁଁ ଆଉ ବେଶୀ କଥା ହଉନି, ମୁଁ ରଖୁଛି। ଯେଉଁ ବୁଲାବୁଲି ହେଇଛି ମମି ଏକା ଥିଲା ଟାଇମ୍ରେ, ସବୁ ଟାନ୍ ଫାନ୍ ହେଇକି ପୁରା ଗନ୍ଧିଆ। ପ୍ଲସ୍ ମୁଁ ଗାଧେଇ ପାଧେଇନି, ଆଜି ଆସିଛି, କାମ ସକାଳଠୁ ଏମିତି ଲାଗିଛି ଯେ ପୁରା କହିବାକୁ ନାହିଁ। ମାନେ ବ୍ରେକଫାଷ୍ଟ ବନେଇଲି, ପୁଣି ତାପରେ ସବୁ କେଉଁଠି କ'ଣ ଅଛି ସବୁ ଥୋଇବି। ସୂର୍ୟା ଖାଲି ଭିତରେ ରଖିବେ, ତାଙ୍କର ସେଟା ସବୁ ଡେଲିକେଟ୍ କାମଟା ହେଉଛି ସୂର୍ୟାଙ୍କର। ସେ ପୁଣି କହିବେ ଯେ ମୁଁ ସବୁ ପ୍ୟାକିଂ କଲି। ମାନେ ଇଚ୍ ଆଣ୍ଡ ଏଭ୍ରି ଡ୍ର ପୁରା ଖୋଜିକି ଦେଖିବାକୁ ପଡ଼ୁଛି କେଉଁଠି କ'ଣ ରହିଗଲା କି କ'ଣ ରହିବ ନା ନାହିଁ। କିଆନର, ମୋର, ସୂର୍ୟାଙ୍କ ସବୁ ମନେ ପକାଇ ପକାଇ ମୁଁ ଗୋଟେ ଜାଗାରେ ରଖୁଛି। ଆଉ ସୂର୍ୟା ତାକୁ ଅର୍ଗାନାଇଜ୍ କରିବା ଦାୟିତ୍ୱ ହେଉଛି ଖାଲି ସୂର୍ୟାଙ୍କର। ତ ଚାଲ କିଆନକୁ ଆଣିବି। କିଆନ ଖାଇବା ଅଲରେଡ଼ି ବସେଇ ଦେଇକି ଆସିଛି ମୁଁ। ଆମ ଖାଇବା ଖାଲି ଭାତଟା କରୁଛି, ତରକାରୀଟା ଆହୁରି ପୁଣି ହେବ ଷ୍ଟିଲ୍। ମୁଁ ଆହୁରି ହେଡ଼୍ ୱାଶ୍ କରିବି, କିଆନକୁ ଶୋଇବି, ତାପରେ ଶୋଇଲା ଭିତରେ ତାପରେ ପ୍ୟାକିଂ ଯେତିକି ବଳିଲା ସେତିକି କରିବି, ତାପରେ ଯାଇକି ବାହାରିବୁ ଆମେ କରିବା ପାଇଁ। ମାନେ ବହୁତ ଗୁଡ଼ା କାମ। ତ ଚାଲନ୍ତୁ, ପଛେ ବାର ପରେ କଥା ହେଉଛି।
A few moments later.
ଇଣ୍ଡିଆରେ ଅଛି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ସାରିଲୁଣି ଏୟାରପୋର୍ଟରେ। ଆଉ ଏ ଟୋକାକୁ ଦେଖ କ'ଣ କରୁଛି ହେଲା। ଗାଗା କରିବି, ଗାଗା କରିବି କହିଲା। ତ ଟଏଲେଟ୍ ଧରିକି ଆସିଛି, ଗାଗାର ନାଁ ନାହିଁ, ଗନ୍ଧ ନାହିଁ।
ଆଉ ଘରେ ମୁଁ କିଛି କଥା ହେଇପାରୁନି, ଏମିତି ଭାଗ ଭାଗ କହିବାକୁ ନାହିଁ, ଯେହେତୁ ଅଳ୍ପ ସମୟ ଭିତରେ ଆମର ଟିକେଟଟା ହେଲା ଆଉ ପୁରା ଭାଗ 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 ଭାଗ, କୌଣସି କାମ ସରିନଥାଏ, କିଛି ନାହିଁ। ଏବେ ଫାଇନାଲି ଆମେ ଏୟାରପୋର୍ଟ ଆସିସାରିଲୁଣୁ ଆଉ ଯାଉଛୁ ଆମେ ବୋର୍ଡ଼ିଂ କରିବା ପାଇଁ। ବୋର୍ଡ଼ିଂରେ କ'ଣ କରୁଛୁ ଦେଖୁ, ତାପରେ କ'ଣ କରୁଛୁ ମୁଁ କଣ୍ଟିନ୍ୟୁ ରଖିବି ବ୍ଲଗ୍ଟାକୁ। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ବାଏ। ତାକୁ ଦେଖ ଏଇଠି। ଦେଲୁ ହେଲା ଦେଲୁ। ଏପଟେ ଏପଟେ ଆସ। କୁନୁ, କ'ଣ କରୁଛୁ? ନାଇସ୍। କୁଆଡ଼େ ଯାଉଛୁ କୁନୁ? ରହିଗଲା, ରହିଗଲା କୁନୁର ବ୍ୟାଗ୍। ଗେଲୁ। ମାସ୍କ ଦେଖେଇଲୁ, ମାସ୍କ କେମିତି ଲଗେଇଛି ବେବି? ସେମ୍ ଲାଇକ୍ ମାମା। ଏଇଟା ହଉଛି ମାମା ମାସ୍କ ବି ମାସ୍କ। ୱେଟ୍ କର କୁନୁ, ପାପା ପାପା ସାଙ୍ଗେ ଯିବ ବେବି, ପାପା ସାଙ୍ଗେ ଯିବ। ଓକେ, ପାପା ଗଲା, ପାପା ସାଙ୍ଗେ, ପାପା ହ୍ୟାଣ୍ଡ ଧର, hold papa hand. Kian, Kian, hold papa hand. ଆଉ କୋଉଠି ଅଛି ରେ କୁନୁ? ଏଇଠି ଚାଲିବ କି? ଆସୁ ଆସୁ ଲାଖି ଗଲୁଣୁ ତୁ ୱିଣ୍ଡୋରେ। What is that? ଏମିତି ଚାଲିବ। କ'ଣ କହୁଛୁ, କ'ଣ କହୁଛୁ? ପ୍ଲେନ୍ ଦେଖିବ, ଏରୋପ୍ଲେନ୍ ଦେଖିବ, ତାର ଚାଲିଛି ତଳୁ। କ'ଣଟା କାଟିବ? ଏଟା ବାହାରି ପାରିବନି ସୋନୁ। ଅଙ୍କଲ କ'ଣ କହୁଛୁ? ବେଲ୍ଟ ବାନ୍ଧିକି ରଖିବ ନା ଛାଡ଼ିବ?
COVID-19 violating. Failure to comply with this requirement will result in strict consequences, which may include
ଆର ଖାଲି ବାହାରେ ଏରୋପ୍ଲେନ୍ର ହୁଇଲ୍, କୋଉଠି ଗାଡ଼ିର ହୁଇଲ୍, ଏସବୁ ଚାଲିଛି। ମୁଁ କ'ଣ ଦେଖୁଛୁ ରେ? ଏରୋପ୍ଲେନ୍ର କ'ଣ? Fire truck. Fire truck. ହଁ ଲୋ ମା, ମୁଁ କେବେ ନୋଟିସ୍ କରିନି ଫାୟାର ଟ୍ରକ୍। ନିଜେ ନୋଟିସ୍ କରି ଅଛି ରିଏଲ୍ ଫାୟାର ଟ୍ରକ୍। ହେଲେ ଦୁଇଟା ଫାୟାର ଟ୍ରକ୍। ଏରୋପ୍ଲେନ୍, ଏରୋପ୍ଲେନ୍ ବେଶୀ ବେବି।
मदद करें शिशुओं के लिए मास्क उपलब्ध है।
ଚାଲିଲା।
सामान में 8
କିଆନ ଆମର ଭାରି ମଜା। ଆସିଲା ବେଳକୁ ଖାଲି କହୁଥିଲା, ମାମା ଏରୋପ୍ଲେନ୍ ବସି, ଏରୋପ୍ଲେନ୍, ଏରୋପ୍ଲେନ୍ରେ ବସିଲା ବେବି, ଏରୋପ୍ଲେନ୍। କିଆନ, ଆସ ଆସ, ବସ। କୁନୁ, ଇଆଡ଼େ ହାରି। କିଆନ ନା। କୁନୁ, କ'ଣ ଖାଉଛୁ ଲୋ ସୋନୁ? ଇଡଲି ଖାଉଛି କି ସୋନା? ଆଉ ଆମର ବ୍ରେକଫାଷ୍ଟ ଚାଲିଛି କୋଉଠି? ଦିଲ୍ଲୀ ଷ୍ଟ୍ରିଟ୍। ଇଡଲି କିଆନ ପାଇଁ ଛତା ଧରିକି ଆସିଥିଲି, ବଟ୍ ମୋର ଫୋନ୍ଟା କ'ଣ ଗୋଟେ ପ୍ରୋବ୍ଲେମ୍ ଦେଖେଇଛି, ମାନେ ଇନଭ୍ୟାଲିଡ଼ ହେଇଛି ସିମ୍ଟା, ଏତେ ଦିନ ପାଇଁ ଚାଲୁନି। ମୋର ୱାଇଫାଇ ନାହିଁ। ତୁମର ୱାଇଫାଇ ଅଛି? ନାଇଁ, କିନ୍ତୁ ଯାହା ବି ତ ଖୋଇବାକୁ ପଡ଼େ ନା। କିନ୍ତୁ କ'ଣ ଘାଣ୍ଟୁଛୁ କହିଲୁ? ଏଠୁ ପଡ଼ିବ ଡ୍ରେସ୍ରେ। ବସ ସେଠି, ବସ, ଚେୟାରରେ ବସ, ଏ ଚେୟାରରେ ବସ, ଚାଲ। ହଁ, ବସ, ଗୁଡ୍ ବୟ, ବସ। କୁନୁ, ଏ କୁନୁ, ଆସେ। ସେ ବସନି, ବସନି, ପାପା ପାଖକୁ ଆସେ ପାପା। ଏବେ ନା ଆମର ସବୁ କାମ ସରିଗଲାଣି, ଆମେ ଆସି ଗେଟ୍ ପାଖେ ବସିଛୁ। ମୁଁ ଭାବିଲି କଥା ହେଇଯିବି ଆପଣଙ୍କ ସାଙ୍ଗରେ। ଯେଉଁ ହଇରାଣ ଆଜି ଆଉ କୁହନ୍ତୁନି, ମାନେ ଦିଲ୍ଲୀ ଏୟାରପୋର୍ଟରେ ଆପଣମାନେ କେବେ ଫେସ୍ କରିଛନ୍ତି ନା ମୁଁ କହିପାରିବିନି। ଆମର ଯେତେବେଳେ ଇମିଗ୍ରେସନଟା ହେଉଛି, ମାନେ ପିଲା ଥିଲେ କାନ୍ଦିକି ଗଡ଼ୁଛନ୍ତି। ଆଉ ଏମାନଙ୍କର ଏତେ ଯେଉଁ କହୁନାହାନ୍ତି ଇଗୋ, ଗୋଟେ ଲେବଲ୍ ଗୋଟେ ଥାଏ, ହଁ, ତ ସେ ଲେବଲ୍ଟା କ୍ରସ୍ କଲେ ସବୁ ଜିନିଷର ଭଲ ନୁହେଁ। ଏଇଟା କୁନୁ, ମାନେ ଦିଲ୍ଲୀ ହେଉଛି ଆମର କ୍ୟାପିଟାଲ। ମାନେ କୁହନ୍ତିନି କି, କ୍ୟାପିଟାଲକୁ ଦେଖିଲେ କଣ୍ଟ୍ରି କେମିତି ଧରା ପଡ଼ିବ। ମୋତେ ଲାଗୁଛି ଆମର କିଛିଟା ଲୋକମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ବସି ପଡ଼ୁଛନ୍ତି ଏମିତି ଏୟାରପୋର୍ଟ ଅଥରିଟିରେ, they are not eligible. ମାନେ ମୋତେ ବେଳେବେଳେ ଏମିତି ଫିଲ୍ ହୁଏ, ମାନେ ଲୋକଙ୍କର ଫିଲିଙ୍ଗସ୍ ପାଇଁ, କଷ୍ଟମର ସାଟିସ୍ଫାକ୍ସନ୍ ପାଇଁ କିଛି ତାଙ୍କର ଫିଲିଙ୍ଗସ୍ ନାହିଁ। ଏମିତି ଖରାପ ବ୍ୟବହାର କରୁଛନ୍ତି ମୋ ଆଗରେ।
ଆଉ ଯାହାର ପିଲା ଅଛି, ମୁଁ ଆଖି ଆଗରେ କହୁଛି, ଗୋଟେ ପିଲା ଜ୍ୱରରେ କମ୍ପୁଛି। ଗୋଟେ ଲାଇନ୍ରେ ସେ କହିଲା, ମୁଁ କେବଳ ହ୍ୱିଲ୍ ଚେୟାର ଲୋକଙ୍କୁ ଛାଡ଼ିବି, ପିଲାକୁ ଛାଡ଼ିପାରିବିନି। ଆଗରୁ ମୁଁ ଦେଖିଥିଲି ଗୋଟେ ଲାଇନ୍ ଥିଲା, ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଆଉ ଯେଉଁମାନେ ଇନଫାଣ୍ଟ ଇନ୍ the hand, ତାଙ୍କର ଗୋଟେ ଅଲଗା ଲାଇନ୍ ଥିଲା, ହେଲା। ସୋ ସେ ଲାଇନ୍ଟା ଆଜି ନାହିଁ। ତ ଆମେମାନେ ସବୁ ହ୍ୱିଲ୍ ଚେୟାର ଯେଉଁ ଲାଇନ୍ରେ ଅଛି, ସେଇଠି ସବୁ ଠିଆ ହେଲୁ। ଭାଗ୍ୟ ଭଲ, ମୁଁ ତ ପଳେଇ ଆସିଲି, ମାନେ ମୋର ଟର୍ନ ପଳେଇ ଆସିଲା ଆଫ୍ଟର 2 ଆୱାର୍ସ, 2 କି 2.5 ଆୱାର। ତାପରେ ସେ ଲେଡ଼ିଟା, ସେ ପିଲା ପୁରା କାନ୍ଦ କାନ୍ଦ, ତା ପିଲାର ଜ୍ୱର ଯେ ମାନେ I can feel, ମୁଁ ଦେଖିପାରୁଥିଲି, ମୁଁ ଆଜ୍ ଏ ମଦର ମୁଁ ଦେଖିପାରୁଥିଲି ପିଲା ପୁରା କେମିତି ଚିଡ଼ଚିଡ଼ି କରୁଥିଲା। ପିଲା ଯଦି ଚିଡ଼ଚିଡ଼ି କଲା, ମା ବାପାମାନଙ୍କର ମୁଣ୍ଡ ଫୁଣ୍ଡ କିଛି କାମ କରିବନି। ମାନେ ସେମାନେ ଏତେ ରିଉଡଲି ବ୍ୟବହାର କରୁଛନ୍ତି। "मैं तो नहीं करूँगा, मैं यहाँ से इससे ज़्यादा नहीं करूँगा, ये लाइन तोड़ दो, जो लोग खाली व्हील चेयर में है उनसे करूँगी।" ମାନେ ମୋତେ ଏତେ ଇଭେନ୍ ମୋ ବେଳେ ବି କିଏ ପୁରା କାନ୍ଦିକି ସେଠି ଗଡ଼ିଲାଣି। ମୁଁ ମୁହଁରେ ଟିକେ ଟର୍ନ କଲି, କାହିଁକି କାନ୍ଦୁଛୁ? ମୋ ସହିତ ଚାଲିଥିଲା ସ୍କାନିଂ, ହେଲା। ସେ "ऐसे अगर आप करोगे तो मैं नहीं करूँगा, कैंसिल कर दूंगा, जाना उधर से।" ମାନେ ଏତେ ବ୍ୟବହାର ଖରାପ। ମାନେ ମୁଁ କହିବା କଥା, ତମେ ଯେଉଁ ପୋଷ୍ଟଟାରେ ବସିଛ, କାହା ପାଇଁ ବସିଛ? ପଇସା କିଏ ଦେଉଛି? କାହାଠୁ ପଇସା ତମେ ନେଉଛ? କାହାର ଭଲ ପାଇଁ ସେଠି ବସିଛ? ସେଠି ବସି ପଡ଼ୁଛ ସେ ପୋଷ୍ଟଟାରେ, ମାନେ ଅଥରିଟି, ଇମିଗ୍ରେସନ୍ ଅଥରିଟି ଅଫିସର ହେଇକି, ତ ତାପରେ ଏମିତିଆ ବ୍ୟବହାର ଲୋକଙ୍କୁ କରୁଛ। ମାନେ ଆମ ପାଇଁ ହିଁ ତମେ ବସିଛ ନା, ଜନତା ପାଇଁ, ଜନସାଧାରଣ ପାଇଁ। ତ ମୋତେ ଏତେ ରାଗ ଲାଗିଲା ଏ ଜିନିଷଟା, ଆଉ କୁହନ୍ତୁନି। ମାନେ ମୋ ମୁଡ୍ ଅଫ୍ ସକାଳୁ ସକାଳୁ। ଏକ ତ ରାତି ସାରା ଶୁଆ ହେଇନି, ଦୁଇରେ ସକାଳ ବଡ଼ି ଭୋର, ପୁରା ଭୋର, ମାନେ ଭୋର ସକାଳୁ ସକାଳୁ 4ଟା ରାତିରୁ ଏମିତି ସବୁ ସିଚୁଏସନ୍। ମୁଣ୍ଡ ପୁରା ଏମିତି ଗରମ ଯେ କୁହନ୍ତୁନି। ଏମିତି ପୁରା ଆଜି ପୁରା ଦିନଟା ଯାକ ପୁରା ଖରାପ। ଆଉ ମୁଁ ଆସିଛି କେନ୍ ଗୋଟେ ଚେଞ୍ଜିଂ ରୁମ୍ରେ ଚେଞ୍ଜ କରିବାକୁ। ମୁଁ ଭାବିଲି ଟିକେ କଥାବାର୍ତ୍ତା କରିଦେବି। ଆଉ ଆମେ ତ ଜଗିଛୁ, ଆହୁରି ଘଣ୍ଟାଟା ଅଛି ଫ୍ଲାଇଟ୍ଟା ମାନେ ଆମେ ଚଢ଼ିବା ପାଇଁ। ଯା ନା ସେଇଟା, ଚାଲ ଯିବା ପାଖ, ଚାଲ। ଓକେ, ମୁଁ କଥା ହେଉଛି ଘରକୁ ଗଲେ ଭଲ। କିଆନ ଆମର ଶୋଇଥିଲା ଆଜି, ପୁରା ଉଠିଲା ଏବେ। ହାଇ ଗୁନୁ।
ହାଇ କରିଦେ ମାମା, ହାଇ କରିଦେ, ହାଇ।
ଉଠୁ ଉଠୁ ଗଲା କି ସୋନା? ଶୋ ଶୋ କରିଥିଲା କି?
ହାଇ କରିଦେ, ହାଇ।
ଆଜି କେତେ ସମୟ ଶୋଇପଡ଼ିଲୁ ରେ? କେତେ ସମୟ ଶୋଇପଡ଼ିଲା ବେବି କିଆନ? ହଁ। ଆଉ ପିକୁନୁ ଅଛି? ଫୋନ୍ ପିକୁନୁ କରୁଛ କି? କୋଉଠି ଅଛି କହୁଛି? କୋଉ ଜାଗା ହେଲାଣି? ହଁ, ଭୁବନେଶ୍ୱର। ତୁ କୁଆଡ଼େ ଆସିଲୁ ରେ? ତୁ କୁଆଡ଼େ ଆସିଲା ବେବି?
ବାପା ଗାଁ।
ଇଣ୍ଡିଆ I house, ବାବା ହାଉସ୍।
सभी यात्री खाली सीट पर ही बैठे। धन्यवाद। May I have your attention, please?
ଖାଲି ତନ୍ଦରା କିଆନକୁ ଯିବାକୁ। Side, side, side ସବୁ। ଏଇଟା, ଏଇଟା, ଏଇଟା। କେୟାରଫୁଲ୍, ଭାଙ୍ଗିଯିବ। ବାଡ଼େଇକି କ'ଣ ଅଛି ଜାଣିନ କି? ସ୍ଲୋ ସ୍ଲୋ, ଭାଙ୍ଗିଯିବ। ଆମେ ଯାହା ଅଛି ଜିନିଷ। ହଁ, ତାପରେ ଛୋଟଟା ପକେଇ ଦିଅ, ବସେଇ ଦିଅ। ନାଲିଆଟା ପକେଇ ଆର ନାଲିଟା। 9 ବସ୍, 10 ବସ୍। କୁନୁ, ତୋ ବ୍ୟାଗ୍ ଦିଟା ତ ନେଇଯିବ ବୋଲି ଇଏ କହୁଥିଲା, ସାନୁ ଭାଇ କହୁଥିଲା ନବ ତୋର ଦିଟାକ ବ୍ୟାଗ୍। ଦବୁ କି ତୁ? ତମର ପେଙ୍ଗୁଇନ୍ ବ୍ୟାଗ୍ ଦିଟାକ ନବ? ସାନୁ ଭାଇ, ଅଂଶ ଭାଇ ସବୁ ଦେଖିବୁ ତୁ ଯାଇକି। ହୁଁ, ତୁ କୁଆଡ଼େ?
Hey guys.
ତୁ କୁଆଡ଼େ? ତୁ କୁଆଡ଼େ? ଏ ୱାର୍ମ ୱେଲକମ୍ଟା ହେଲାନି, ହେଲା। କିଏ ଏଇଠି? କିଏ ରେ କୁନୁ? ଏଇଟା ଚିହ୍ନି ପାରୁନି, ଚିହ୍ନି ପାରୁନି, ଚିହ୍ନି ପାରୁନି।
ଗୋଟେ ସାମାନ।
ନାଇସ୍। କୁନୁ, ନିଅ ଫ୍ଲାୱାର। କୁନୁ, ଫ୍ଲାୱାର। ନାଇଁ, ତତେ ବି ଚିହ୍ନି ପାରୁନୁ କି? ଆରେ ମାଇଣ୍ଡ ଚିହ୍ନି ପାରୁନୁ କି? କାହାକୁ ଖୋଜୁଛି କେଜାଣି? ହେଠି ନାଇସ୍। ହେଠି ପିକୁନୁ ଯୋଉ ପାପଡ଼, ପିକୁନୁ, ଯୋଉ ପାପଡ଼ ବେଲିଆ ପଡ଼ିଲା, କହନା କହନା। ହଁ, ଏକ୍ଜାକ୍ଟଲି ଏଇ ଏମିତିଆ ପ୍ୟାଣ୍ଟ, ଏଇ କଲର କିଆନର ଅଛି, H&Mର। କାଳିଆ ପୁଅ ଚଲାଉଛି ଗାଡ଼ି ହେଲା। ତ ଆମେ ଏବେ କ'ଣ ଷ୍ଟାଟସ୍? ସିଲୁନ, ମୁଁ, ପିକୁନ ଯାଉଛେ, ସିଲୁନ ଘରକୁ ଯାଉଛେ। ତ ଆମର ନେକ୍ସଟ ଯୋଉ ଓଲା ବୁକିଂ ହେଇଛି, ଓଲା ବୁକ୍ ହେଇଥିଲା କ୍ୟାନସଲ। ତ ଏବେ ନେକ୍ସଟରେ ଆସିବ। ଏମିତି ଗୋବର ଗୋଟେ ଭଳିଆ ମୁଁ ଦେଖାଉଛି। ଆଉ ତୁ ସେମି ଗୋବର ଗୋଟେ ଘରୁ ଆସୁଛି 2 ଦିନରେ ହେଲା, ସୁନ୍ଦର ହେଇଯାଇଛି। ଆଉ ଚାଲ, ଗତି କୁଆଡ଼େ ଦେଖାଉଛି ମୁଁ।